ବଢ଼ିଲାଣି ଗରମ, ପାନୀୟ ଜଳକୁ ନେଇ ଚିନ୍ତାରେ ଲୋକେ। ଜଗତସିଂହପୁର ଜିଲ୍ଲାରେ ପାନୀୟ ଜଳର ସଙ୍କଟ ଦେଖାଦେଇଛି। ବସୁଧା ଯୋଜନାରେ ଗାଁ ଗାଁରେ ଓଭରହେଡ୍ ପାଣି ଟାଙ୍କି ରହିଛି, ମାତ୍ର କେଉଁଠି ଏହା ଅଚଳ ହୋଇ ପଡ଼ି ରହିଛି ତ ଆଉ କେଉଁଠି ନିର୍ମାଣ କାର୍ଯ୍ୟ ସରିଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଜଗତସିଂହପୁର ବ୍ଲକରେ ପାନୀୟ ଜଳ ଯୋଗାଣ ପାଇଁ ମୋଟ 67ଟି ଓଭରହେଡ୍ ଟାଙ୍କି ନିର୍ମାଣ କରାଯାଇଛି। ସେଥିମଧ୍ୟରୁ 21ଟି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେହିପରି ବାଲିକୁଦା ଓ କଞ୍ଜୁଗ ବ୍ଲକରେ ଦୁଇଟି ମେଗା ୱାଟର ପ୍ରୋଜେକ୍ଟ ମାଧ୍ୟମରେ ପାନୀୟ ଜଳ ଯୋଗାଣ ହେଉଥିବା ବେଳେ ତଳମୁଣ୍ଡା ଗାଁଗୁଡ଼ିକରେ ପାନୀୟ ଜଳ ସାତ ସପନ ହୋଇ ରହିଛି। ଅନ୍ୟପଟେ ଆଗକୁ ଖରାର ପ୍ରକୋପ ବଢ଼ିବା ସାଙ୍ଗକୁ ଜଳ କଷ୍ଟ ଜନଜୀବନକୁ କଲବଲ କରିବ ବୋଲି ଆଶଙ୍କା କରିଛନ୍ତି ଲୋକେ।
ଯେଉଁ ପାଣି ବାବଦରେ ଏଇ ଯେଉଁ ପାଇପ୍ ଲାଇନ୍ ପଡ଼ିଛି, ସେ ବିଗତ କିଛି ଦିନ ତଳେ ଦିଆଯାଉଥିଲା ପାଣି ଯେଉଁ ଟାଙ୍କି ମାଧ୍ୟମରେ, ସେ ରୁଗ୍ଣା ଥିଲା, ଟ୍ରାନ୍ସଫର୍ମର ପୋଡ଼ିଗଲା, ସେ ବନ୍ଦ କରାଗଲା। ପୁଣି ପାଇପ୍ ଲାଇନ୍, ଲୁହା ପାଇପ୍ ଲାଇନ୍ ବିଛେଇଛନ୍ତି, ଗତ କିଛି ଦିନ ହେଇଗଲାଣି। ପାଇପ୍ ଲାଇନ୍ ବିଛେଇଲେ, କଣ୍ଟ୍ରାକ୍ଟର ତାଙ୍କର ବିଛେଇଲେ, ବିଲ୍ କରି ନେଲେ କି କ'ଣ କଲେ, ବାସ୍ ସେଇ ଅବସ୍ଥାରେ ଅଛି। ଖରା ଦିନ ଆସିଲାଣି, ପାଣିଟା ନିହାତି ଆବଶ୍ୟକ, ଗରମ ବଢ଼ିଲାଣି, ପାଣିର କୌଣସି ବ୍ୟବସ୍ଥା ନାହିଁ। ପିଇବା ପାଣି ନିହାତି ଦରକାର, ଏଠି କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି।
ପାଣି ସମସ୍ୟା କ'ଣ, ସେ ତ ଖୋଳିକିରି ମାରା ଫାରା କରିକିରି ପାଇପ୍ ଫାଇପ୍ ପକେଇ ଦେଇଗଲେ। ଗାଁରେ କ'ଣ କେହି କନେକ୍ସନ୍ ଦେଇଛନ୍ତି, ଏଠି କନେକ୍ସନ୍ ଦେଇନାହାନ୍ତି। ସେ ଆଗରୁ ଯେଉଁ ପାଣି ସିଷ୍ଟମ୍ ଥିଲା, ଯେଉଁ ପାଇପ୍ ଫାଇପ୍ କିଛି ପାଣି ସପ୍ଲାଏ ନାହିଁ, ଟାଙ୍କି ବି ହେଇନାହିଁ। ସେ ଗାଁରେ ଆମର ଆଗରୁ ଯିଏ ଥିଲା ସିଏ ତା ଉପରେ ନଜର ନାହିଁ। ଏଇଟା ହେଲା ହେଲେ ସିଏ ସବୁ ଫାଟି ଫୁଟି ଯାଇଛି, ଗାଡ଼ି ଫାଡ଼ି ପଶିକିରି ଏମିତି ଅବ୍ୟବସ୍ଥାରେ। ଖରା ଦିନ ଏଣିକି ହେଲା ଯେ କେମିତି କ'ଣ କରିବୁ ସେ ଚିନ୍ତାରେ ଆମେ ଅଛୁ। ଆଉ
ଏ ହେଉଛି ରଘୁନାଥପୁର ବ୍ଲକ ରାଢଙ୍ଗ ଗାଁର ଦୃଶ୍ୟ। ଏଠାରେ ଓଭରହେଡ୍ ପାଣି ଟାଙ୍କି ଅଛି, ମାତ୍ର ଅଳ୍ପ ଦିନ ଚାଲିବା ପରେ ଏହା ଅଚଳ ହୋଇ ପଡ଼ି ରହିଛି। ଗାଁରେ ପାଣି ପାଇଁ ଷ୍ଟାଣ୍ଡ ପୋଷ୍ଟ ଥିଲେ ମାତ୍ର ପାଣି ନ ଆସିବାରୁ ଏହା ଭାଙ୍ଗିରୁଜି ଗଲାଣି। ଅନ୍ୟପଟେ ନିକଟରେ ଆଉ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଯାଇଥିବା ବେଳେ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏଠିକାର ଠିକାଦାର ପାଣି ପାଇପ୍ ପକାଇ ଫେରାର ହୋଇଯାଇଛି, ଯାହାଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ।
ପାଣି ଆମର ପୁରୁଣା ଟାଙ୍କି ଯାଇ ଚାଲିଛି, ଅଳ୍ପ ବହୁତ ଚାଲୁଥିଲା। ଏ ଯେଉଁ ନୂଆ ସିଷ୍ଟମଟା ଆଇଲା, ନୂଆ ସିଏ ତାକୁ ସବୁ ଖୋଳିକିରି ରାସ୍ତା ଚିରି ପକେଇଲେ, ଗାଁ ଗଣ୍ଡା ସବୁ ଚିରି ଦୁଇ ଦୁଇ ଫୁଡ଼ା କରିଦେଲେ। ଆଉ ପାଣି ଯେଉଁ ପୁରୁଣା ପାଇପ୍ ଥିଲା ତାକୁ ଫଟେଇ ଦେଲେ, ସେ ଟାଙ୍କି ଅଚଳ। ଆଉ ନୂଆ ଖାଲି ପାଇପ୍ ପକେଇ ପଡ଼ିଛନ୍ତି, ଆଉ କରିବ କ'ଣ?
ପାଣି ତ ବସିଲା ଦିନ ଠାରୁ ପାଣି, ଏଇ ଯେଉଁ ପାଇପ୍ ବସିଲା ପାଣି କାହିଁ? ପାଣି ଖାଲି ପାଇପ୍ ଖଣ୍ଡେ ଲେଖା ଲଗେଇ ଦେଇଛନ୍ତି, ତାର ଟ୍ୟାପ୍ ଦେଇନାହାନ୍ତି, ଆଉ ପାଣି ତ ଆସୁନାହିଁ, ଆଉ ଏମିତି ହଇରାଣ। ଆଉ ଗଭର୍ଣ୍ଣମେଣ୍ଟ ପାଇପ୍ ନାଗିଛି ଅଛି, ସେଇଥିରେ ଆମେ ଆଣିକି ଚଳୁଛୁ। ଆଉ
ଖରା ଦିନକୁ ଦୃଷ୍ଟିରେ ରଖି ପାନୀୟ ଜଳ ଯୋଗାଣରେ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଯେଉଁଠି ପାଣିର ସମସ୍ୟା ରହିଛି ସେଠାରେ ଖୁବ୍ ଶୀଘ୍ର ପାଇପ୍ ଯୋଗେ ପାଣି ଯୋଗାଇ ଦେବା ସହିତ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଜରିଆରେ ମଧ୍ୟ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ପ୍ରଶାସନ ତରଫରୁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦେଖନ୍ତୁ, ଆମର ଓଭରଅଲ୍ ଯଦି ଆମେ କହିବା, ଆମର ଦୁଇଟା ମେଗା ୱାଟର ପ୍ରୋଜେକ୍ଟ ଆଉ ବାକି ସିଙ୍ଗଲ ଭିଲେଜ ପ୍ରୋଜେକ୍ଟରେ ଚାଲିଛି। ଯେଉଁଟା ଆମର ବାଲିକୁଦା ମେଗା ୱାଟର ପ୍ରୋଜେକ୍ଟ ଅଛି, ସେଟାରେ ବର୍ତ୍ତମାନ ଅଲମୋଷ୍ଟ 95%ରୁ, ମାନେ ପାଖାପାଖି ଯଦି କହିବା 100% ପାଖାପାଖି କାମ ସରି ଆସିଲାନି। ସେଠି ଯେତିକି ଓଭର ହେଡ୍ ଟ୍ୟାଙ୍କ ଗୁଡ଼ା ଅଛି, ତାର କନଷ୍ଟ୍ରକ୍ସନ୍ ବି ହେଇଗଲାନି, ତାର ୱାଟର ସପ୍ଲାଇ ବି ଆପଣଙ୍କୁ ଦେଇ ଦିଆହେବ। 133ଟା ଭିଲେଜ ଗାଁ ସେ ତା ଅଣ୍ଡରରେ କଭର ହେଉଛି। ଏବେ 120 ଉପରେ ଗାଁରେ ଗ୍ରାମ ସଭା କରିକି ତାଙ୍କର ମାନେ ସେଠି ପାଣି ପହଞ୍ଚୁଛି, ସେ ତାର ବି ମାନେ ସବୁ ମିନିଟ୍ସ ହେଇଗଲାନି।
ପାନୀୟ ଜଳ ସଙ୍କଟ ପରି ସମ୍ବେଦନଶୀଳ ଘଟଣାରେ ପ୍ରଶାସନ ତତ୍ପରତା ପ୍ରକାଶ କରିବା ସହିତ ଲୋକଙ୍କ ନିକଟରେ ପାନୀୟ ଜଳ ତୁରନ୍ତ ପହଞ୍ଚାଇବା ଜରୁରୀ ହୋଇପଡ଼ିଛି। ନଚେତ୍ ଆଗକୁ ପାଣି ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ। ଜଗତସିଂହପୁରର ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।